ପୋଲିସ କବ୍ଜାରେ ନକଲି ପୋଲିସ ସବ୍ ଇନ୍ସପେକ୍ଟର। ପୋଲିସର ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦୀପକ ପଣ୍ଡା। ନିଜକୁ ମୟୂରଭଞ୍ଜ ଜିଲ୍ଲା ବରସିଙ୍ଗା ଥାନାର ସବ୍ ଇନ୍ସପେକ୍ଟର ଭାବେ ପରିଚୟ ଦେଇ 4.5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ଦୀପକକୁ ଗିରଫ କରାଯାଇଛି। କେବଳ ପୋଲିସ ଅଫିସର ନୁହେଁ, କେତେକ ସ୍ଥାନରେ ସେ ନିଜକୁ ଫରେଷ୍ଟ ରେଞ୍ଜ ଅଫିସରର ମଧ୍ୟ ପରିଚୟ ଦେଉଥିଲେ। ଦୀପକଙ୍କ ବିରୋଧରେ ଠକେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।
ଆମର କିଛି ଦିନ ତଳେ ଗୋଟେ ଇନଫର୍ମେସନ ଆସିଥିଲା କି ଜଣେ ଦୀପକ ପଣ୍ଡା ନାମକ ବ୍ୟକ୍ତି ନିଜକୁ ପୁଲିସ ଅଫିସର ଜଣେଇକି ଜଣଙ୍କଠୁ 4.5 ଲକ୍ଷ ପାଖାପାଖି ଟଙ୍କା ଗୋଟେ ଲ୍ୟାଣ୍ଡ କିଣିବା ପାଇଁ ଭୁବନେଶ୍ୱରରେ ନେଇଛନ୍ତି ବୋଲି। ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଦୀପକ ପଣ୍ଡା ନାମକ କୌଣସି ବ୍ୟକ୍ତି କରନ୍ତିନି। ଆଣ୍ଡ ଫର୍ଦର ଆମେ ତାକୁ ଟ୍ରାପ୍ କରିକି ଆପ୍ରିହେଣ୍ଡ କଲା ପରେ ଜଣାପଡ଼ିଲା କି ସେ କୌଣସି ପ୍ରକାର ପୋଲିସ ଅଫିସର ବି ନୁହନ୍ତି। ସେ ନିଜକୁ ଫ୍ରଡ କରିକି କୌଣସି ଗୋଟେ ଜାଗାରେ ପୁଲିସ ଅଫିସର, ଗୋଟେ ଜାଗାରେ ଫରେଷ୍ଟ ରେଞ୍ଜ ଅଫିସର, ଏମିତି ମଲ୍ଟିପଲ ଆଇଡେଣ୍ଟିଟିଜ ଆକ୍ୱାୟାର କରିକି ସେ ଜଣକୁ ନାହିଁ, ମଲ୍ଟିପଲ ଫିମେଲ ଭିକ୍ଟିମ୍ସ ମାନଙ୍କୁ ଠକିଛନ୍ତି। ବର୍ତ୍ତମାନ ଆମର ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଆଗକୁ ତଦନ୍ତ ଡିଟେଲରେ ହେଲେ ଜଣାପଡିବ କି ଟୋଟାଲ କିଏ କିଏ ୟାର ଭିକ୍ଟିମ ହେଇଛନ୍ତି।